ଡେଲ୍ଟା ହେଉ କି ଓମିକ୍ରନ୍, ସବୁ କ୍ଷେତ୍ରରେ ଟିକା ଦେଉଛି କ୍ରସ୍ ପ୍ରୋଟେକ୍ସନ୍। ତୃତୀୟ ଲହର ଆସିନାହିଁ, ରାଜ୍ୟରେ କୌଣସି ଓମିକ୍ରନ୍ କେସ୍ ମଧ୍ୟ ନାହିଁ। ତେଣୁ ସମସ୍ତେ ତୁରନ୍ତ ଟିକା ନେଇଯିବା ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଆଉ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଓମିକ୍ରନ୍ ମୁକାବିଲା ପାଇଁ ସରକାର ନେଉଛନ୍ତି ସମସ୍ତ ପଦକ୍ଷେପ।
କରୋନା ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ଭୟ ନଥିଲେ ବି ଚିନ୍ତା ବଢ଼ିଛି। କାରଣ ଦକ୍ଷିଣ ଆଫ୍ରିକାରେ ଏହି ନୂଆ ଭାରିଆଣ୍ଟ ଦ୍ରୁତ ଗତିରେ କରୁଛି ସଂକ୍ରମଣ। ଭାରତରେ ଏଯାଏଁ 3ଟି ଓମିକ୍ରନ୍ କେସ୍ ଚିହ୍ନଟ ହୋଇଛି। ପୂର୍ବରୁ କର୍ଣ୍ଣାଟକରୁ 2ଟି କେସ୍ ବାହାରିଥିବା ବେଳେ ଶନିବାର ଗୁଜରାଟରୁ ଚିହ୍ନଟ ହୋଇଛି ଆଉ ଗୋଟିଏ କେସ୍। ଓଡ଼ିଶାରେ ଓମିକ୍ରନ୍ ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର କରିଛନ୍ତି ସମସ୍ତ ପ୍ରସ୍ତୁତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଓମିକ୍ରନ୍ ବିରୋଧରେ ଟିକା କାମ କରୁଛି, ଏହାକୁ ନେଇ ଭୟଭୀତ ହେବାର କିଛି କାରଣ ନାହିଁ। ଯେଉଁମାନେ ବିଦେଶରୁ ଆସୁଛନ୍ତି ତାଙ୍କ ଉପରେ ରାଜ୍ୟ ସରକାର କଡ଼ା ନଜର ରଖିଛନ୍ତି। ବିଦେଶ ଫେରନ୍ତାଙ୍କ ତାଲିକା କେନ୍ଦ୍ର ଜଣାଇବା ପରେ ନିଆଯାଉଛି ତ୍ୱରିତ ପଦକ୍ଷେପ। ଡିଏମ୍ଇଟି କହିଛନ୍ତି, ବିମାନ ବନ୍ଦରରେ ଯାତ୍ରୀଙ୍କର ଟେଷ୍ଟ ପରେ ବାହାରକୁ ଛଡ଼ାଯାଉଛି। ରିପୋର୍ଟ ନେଗେଟିଭ୍ ଆସିଲେ ମଧ୍ୟ 7 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ପଜିଟିଭ୍ ଆସିଲେ ସାମ୍ପୁଲର କରାଯାଉଛି ଜେନମ୍ ସିକ୍ୱେନ୍ସିଂ। ଏବେ ସୁଦ୍ଧା ବାହାରୁ ଆସିଥିବା 380 ଜଣଙ୍କର ହୋଇଛି Covid test.
Collector, municipality commissioner, school, ଆମେ ସମସ୍ତଙ୍କୁ କହିଛୁ ତୀକ୍ଷ୍ଣ ଦୃଷ୍ଟି ରଖ, ଟିକେ କ'ଣ ହେଲେ ସାଙ୍ଗେ ସାଙ୍ଗେ ରିପୋର୍ଟ କର। Will take appropriate action at appropriate time. ନା, ଓଡ଼ିଶାବାସୀ ବିଲକୁଲ ଓମିକ୍ରନ୍ର ଭୟ କରିବାର ନାହିଁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ମୁଁ ଆଉ ଗୋଟେ କଥା ଅନୁରୋଧ କରୁଛି, ପ୍ରିକସନ୍ ନିଅନ୍ତୁ, କୋଭିଡ ରୁଲ୍ ମାନନ୍ତୁ।
ଯେଉଁମାନେ ଆସିକିରି ପହଞ୍ଚୁଛନ୍ତି ଇଣ୍ଟରନ୍ୟାସନାଲ ଟ୍ରାଭେଲର ହିସାବରେ, ସେମାନଙ୍କର ଯଦି ପଜିଟିଭ ବାହାରିଲେ ଜିନୋମ୍ ସିକ୍ୱେନ୍ସିଂ ପଠାଯିବ। ସେଇଥିରୁ ଜଣାପଡ଼ିବ ସେମାନେ either Omicron or other prevailing virus ଦ୍ୱାରା ଇନଫେକ୍ଟେଡ୍ ହେଇଛନ୍ତି।
ଟିକା ଦେବ ସୁରକ୍ଷା। ଡେଲ୍ଟା ହେଉ କି ଓମିକ୍ରନ୍, ନୂଆ ଭ୍ୟାରିଆଣ୍ଟକୁ ଟିକା ସୁରକ୍ଷା ଦେବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଏହାଦ୍ୱାରା ଜଟିଳତା କମ୍ ରହିବ ଏବଂ ମୃତ୍ୟୁହାର ମଧ୍ୟ କମିବ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି ଯେ ଯେପର୍ଯ୍ୟନ୍ତ ସମସ୍ତେ ଟିକା ନେଇନାହାନ୍ତି ସେ ପର୍ଯ୍ୟନ୍ତ ବିପଦ ଅଛି। ତେଣୁ ଶୀଘ୍ର ଟିକା ନେଇଯିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଶିକ୍ଷାନୁଷ୍ଠାନର ହଷ୍ଟେଲରେ ସଂକ୍ରମଣ ବଢ଼ିବା ନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସ୍କୁଲ କଲେଜରେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଲାଗୁ କରାଯାଉଛି। ଗତ 2 ମାସ ଭିତରେ ସେ 10ଟି ଜିଲ୍ଲା ବୁଲି ସ୍ଥିତି ପରଖିଛନ୍ତି। ଛାତ୍ରଛାତ୍ରୀଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖାଗଲେ ସେମାନଙ୍କୁ ଆଇସୋଲେସନରେ ରଖି ଚିକିତ୍ସା କରାଯାଉଛି। ଯେଉଁ କିଛି ଆବାସିକ ବିଦ୍ୟାଳୟରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେଠାରେ ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ ନେଉଛି।
ଯେଉଁମାନେ ଟୀକା ନେଇଛନ୍ତି ସେମାନଙ୍କର ହସ୍ପିଟାଲାଇଜେସନ୍ କମ୍ ହେଉଛି, ସେମାନଙ୍କର ଗମ୍ଭୀରତା କମ୍ ହେଉଛି, ସେମାନଙ୍କର ମୃତ୍ୟୁ ଅତି ନଗଣ୍ୟ ହେଉଛି। ତେଣୁ ଆମର ମୁଖ୍ୟ ଏମ୍ ହେଉଛି ଆମେ କେମିତି ପ୍ରୋଟେକ୍ସନ୍ ପାଇବା, ଯେଉଁ ବ୍ୟକ୍ତି ନେବେ ସେମାନେ ସୁରକ୍ଷିତ ରହିବେ ଏବଂ ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମ ବିଭାଗ ସଚେତନ ଅଛି, ଯେପରି ଭାବରେ କୌଣସି ସମସ୍ୟା ନ ହୁଏ ଏବଂ ପିଲାମାନଙ୍କର ଯେଉଁଠି ଥଣ୍ଡା ଜ୍ୱର କେଉଁଠି ଅଛି ସେମାନେ ପିଲାମାନେ ସ୍କୁଲକୁ ଆସିବେ ନାହିଁ, ସେ ମଧ୍ୟ ପରାମର୍ଶ ରହୁଛି। ଏବଂ ମିଳିତ ଭାବରେ ଆମ ବିଭାଗ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ଆବଶ୍ୟକତା ବେଳେ କେଉଁଠି ଡକ୍ଟର ଟିମ୍ ଯିବା କଥା ସେଗୁଡ଼ିକ ଜିଲ୍ଲା ପ୍ରଶାସନ ମାନେ ମଧ୍ୟ ତାକୁ ଦେଖୁଛନ୍ତି। ତେଣୁ we are concerned about it.
ଆଶଙ୍କା କରାଯାଉଛି ଓମିକ୍ରନ୍ ଡାକି ଆଣିପାରେ ତୃତୀୟ ଲହର। ଓଡ଼ିଶାରେ ସ୍ଥିତି ଭଲ ଥିଲେ ମଧ୍ୟ ବିପଦ ସମ୍ପୂର୍ଣ୍ଣ ଯାଇନଥିବାରୁ ଲୋକେ ସତର୍କ ଓ ସଚେତନ ହୋଇ କୋଭିଡ ଗାଇଡଲାଇନ୍ ମାନିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।